ମାନ୍ୟବର ବିଧାୟକ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣ ଜରିଆରେ ମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛି, ଆମର ବାସୁଦେବପୁର ବିଧାୟକ ଯେଉଁ କଥା କହିଲେ, ଯେଉଁ ଦାନା ସମୟରେ ଯେଉଁ କ୍ଷୟକ୍ଷତି ହେଇଥିଲା, ଯେଉଁ ବର୍ଷା ପବନରେ ଯେଉଁ ଧାନ ନଷ୍ଟ ହେଇଛି, ଆପଣ କହିଲେ ସର୍ଭେ କରି କହିବେ। ବର୍ତ୍ତମାନ ମୋ କତିରେ ଯାହା ତଥ୍ୟ ଅଛି, ମୋ ନିର୍ବାଚନ ଭଣ୍ଡାରୀପୋଖରୀରେ ଯେଉଁ ସର୍ଭେ ହେଇଥିଲା, ତିନିଗୋଟି ପଞ୍ଚାୟତକୁ ଭଣ୍ଡାରୀପୋଖରୀ ବ୍ଲକରେ ଧାନ କ୍ଷୟକ୍ଷତି ହେଇଛି ବୋଲି ଆପଣ ରିପୋର୍ଟ ଆସିଛି ଏବଂ ବନ୍ଦରୁ ମଧ୍ୟ ସେଇଭଳିଆ କିଛି ଆସିଛି। କିନ୍ତୁ ଯେଉଁ ଚାଷ ଧାନ ନଷ୍ଟ ହେଇଛି, ପାଖାପାଖି 15ରୁ 20 କିଲୋ ଯେଉଁ କଠି ଅଗାଡ଼ି ହେଇଛି, ଆପଣ କହୁଛନ୍ତି ସର୍ଭେ ହେବ। ଅଲରେଡ଼ି ସେତେବେଳେ ପ୍ରାଥମିକ ସର୍ଭେ କରିକି ତିନିଟି ପଞ୍ଚାୟତ ଇନକ୍ଲୁଡ଼ କରିଛନ୍ତି, କିନ୍ତୁ ବର୍ତ୍ତମାନ କହୁଛନ୍ତି ସର୍ଭେ। ତାଳମେଳ କଥା ରହୁନି ଆଜ୍ଞା। ତ କେମିତି ଚାଷୀ ତାର ବେନିଫିଟଟା ପାଇବ?
ମାନ୍ୟବର ମନ୍ତ୍ରୀ।
ଯେଉଁ ସର୍ଭେ କଥା ମାନ୍ୟବର ବିଧାୟକ କହିଲେ, ବାଚସ୍ପତି ମହୋଦୟ, 2 ଦିନ ତଳେ କେନ୍ଦ୍ରରୁ ଟିମ୍ ଆସି ୟାକୁ ସର୍ଭେ କରି ଯାଇଛନ୍ତି। ସେଠି ତାର ଫଳାଫଳ ଆପଣମାନେ ନିଶ୍ଚୟ ଜାଣିପାରିବେ। ସେ ବ୍ୟସ୍ତ ମାନେ ଧନ୍ୟବାଦ।